ଲୋକ ଅଛନ୍ତି ଯାହାକି ଗୋଟେ ଗରିବ ଲୋକର ପେଟ ମାରନ୍ତି। ଦର୍ଶକ ବନ୍ଧୁ, ଏକଥା ମୁଁ ଆପଣମାନଙ୍କୁ ଇଆଡ଼ୁ ସିଆଡ଼ୁ ଆଣି ଗପୁ ନାହିଁ। ଆପଣମାନେ ଭିଡ଼ିଓ ଥରେ ଦେଖନ୍ତୁ, ତାପରେ ଆମମାନେ ଆଗକୁ କଥା ହେବା।
किधर से आए?
राजस्थान।
राजस्थान। इधर दिखा। अरे, इधर ये हिंदू राष्ट्र है, इधर क्रिश्चियन का चलेगा नहीं। उठा ले। ए, ବାହାର। ବଡଦାଣ୍ଡରେ ଆସିକି ଡିସେମ୍ବର କିଛି ବିକି ପାରିବନି ତମେ। ଏ, ତାକୁ କଲେକ୍ଟର ପାଖକୁ ନହେଲେ ଲୋକାଲ ଆଇଆଇସି ଦିଅ, ଏମାନେ ଏଠି ବସି ପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖିଲେ ଆଉ ସେ ଲୋକ ଜଣକ କେମିତି କହୁଛନ୍ତି। ଆଉ ଏଇ ଲୋକକୁ ମୁଁ ସମ୍ମାନ ଦେବା ପାଇଁ ଚାହେଁ, କାରଣ ଏଇ ଲୋକ ଗୋମାତା ହିସାବରେ ତାଙ୍କର ସେବା କାର୍ଯ୍ୟ କରନ୍ତି। ଗୋଟେ ହିନ୍ଦୁ ସମାଜ ପାଇଁ ସେ ଗୋଟେ ଭଲ କାମ କରନ୍ତି, ତାହା ମୁଁ ମାନେ। କିନ୍ତୁ ଆମେ ଯଦି ଦେଖିବା, ଖାଲି ନିଜକୁ ଆମମାନେ ଯଦି ସନାତନ କହିବା, ନିଜକୁ ଆମମାନେ ହିନ୍ଦୁ ବୋଲି ପରିଚୟ ଦେବା, ଖାଲି ଗୋମାତାର ଆମମାନେ ସେବା କରିବା, ହେଲେ ମଣିଷର ପେଟକୁ ମାରିବା କେତେ ଆପଣମାନଙ୍କୁ ଠିକ୍ ଲାଗୁଛି, ଆପଣମାନେ କୁହନ୍ତୁ। ସେଇଠି ଆମେ ଗୋମାତାକୁ ଆମମାନେ ମାତା ବୋଲି ସମ୍ମାନ ଦେଉଛୁ ସତ, କିନ୍ତୁ ଗୋଟେ ମଣିଷକୁ ନିଜର ଶରୀର ପରି ନିଜର ଚମଡ଼ା ଥିବା ମଣିଷକୁ ଆମମାନେ ଚିହ୍ନି ପାରୁନୁ। ଗୋଟେ ଗରିବ ଲୋକକୁ ଆମମାନେ ଚିହ୍ନି ପାରୁନୁ। ସେ ରୋଡ଼ ସାଇଡ଼ରେ ତା ପେଟ ପୋଷିବା ପାଇଁ 2 ପଇସା।